ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ବଡ଼ କଥା। ସେ କହିଛନ୍ତି, ଏପର୍ଯ୍ୟନ୍ତ ମେଣ୍ଟ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ମେଣ୍ଟ ନିଷ୍ପତ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନେବେ। ନ୍ୟୁଜ୍ 18 ନେଟୱାର୍କର କନକ୍ଲେଭ ରାଇଜିଂ ଭାରତ ମଞ୍ଚରେ ଶାହ କହିଛନ୍ତି, ଏଥର ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିବ। ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜେପି ଆକଳନ ଠାରୁ ଅଧିକ ଆସନ ଆଣିବ।
ଓଡ଼ିଶାରେ କିଛି ବି ହୋଇପାରେ। ବିଜେଡି ବିଜେପି ଭିତରେ ମେଣ୍ଟ ପ୍ରସଙ୍ଗରେ ଯଦିଓ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ, ତେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି ନେବେ। ଦିଲ୍ଲୀରେ ନ୍ୟୁଜ୍ 18 ନେଟୱାର୍କର ରାଇଜିଂ ଭାରତ କନକ୍ଲେଭରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାହ ଅତି ଦୃଢ଼ତାର ସହ କହିଛନ୍ତି ଯେ ଏଥର ଓଡ଼ିଶାରେ ବିଜେପିର ଶକ୍ତି ଆହୁରି ବଢ଼ିବ, କାରଣ ମୋଦିଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଭଲ ପାଇବା ରହିଛି। ତେଣୁ ଏଥର ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେପି ଆକଳନ ଠାରୁ ଅଧିକ ଆସନ ଜିତିବ। ବିଜେଡି ବିଜେପି ଏକାଠି ଲଢ଼ିବେ କି ଏକୁଟିଆ ଲଢ଼ିବେ, ସେ ନିଷ୍ପତ୍ତି ହେଲା ପରେ ବିଜେପି ତାର ପରବର୍ତ୍ତୀ ଯୋଜନା କରିବ ବୋଲି ଶାହ କହିଛନ୍ତି।
अभी तय नहीं हुआ है, राष्ट्रीय अध्यक्ष जी हमारे तय करेंगे, परंतु इतना निश्चित है कि हम उड़ीसा में हमारी स्ट्रेंथ बहुत बड़ी करने जा रहे हैं। उड़ीसा की जनता का मोदी जी के प्रति जो प्यार है, वो हमारे कार्यकर्ता बिल्कुल उष्मा के साथ और विनम्रता के साथ उसका स्वीकार भी करते हैं, इसको फील भी करते हैं।
सीटें बढ़ेंगी पिछली बार से लोकसभा चुनाव में और विधानसभा में क्या होगा?
निश्चित रूप से विधानसभा लोकसभा दोनों में बड़ी बढ़ोतरी होगी और चुनावी पंडितों की गिनती से कई गुना ज्यादा सीटें भारतीय जनता पार्टी की।
उड़ीसा में सरकार बनाने की हालत में हैं आप लोग?
कुछ भी हो सकता है, पहले तय हो जाए कि हम साथ में जा रहे हैं या अकेले जा रहे हैं।
ମଙ୍ଗଳବାର ରାଇଜିଂ ଭାରତ କନକ୍ଲେଭରେ ଯୋଗଦେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଥିଲେ ଯେ ସରକାର ଗଠନ କରିବାକୁ ହେଲେ କେନ୍ଦ୍ରରେ ବିଜେପିକୁ ବିଜେଡିର ଆବଶ୍ୟକତା ନାହିଁ କି ଓଡ଼ିଶାରେ ବିଜେଡିକୁ ବିଜେପିର ଆବଶ୍ୟକତା ନାହିଁ। ଏହି ପ୍ରସଙ୍ଗରେ ଅମିତ ଶାହ କହିଛନ୍ତି ଯେ ମେଣ୍ଟ ସବୁବେଳେ ବିଜୟ ଆବଶ୍ୟକତା ଆଧାରରେ ହୋଇନଥାଏ। ବିଗତ 5 ବର୍ଷରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ଅନେକ ଦଳ ସଂସଦରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସିଛନ୍ତି। ତେଣୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ମଧ୍ୟ ମେଣ୍ଟର ଅନ୍ୟତମ ଆଧାର ବୋଲି କହିଛନ୍ତି ଶାହ।
देखिए, गठबंधन हमेशा जरूरियात के आधार पर नहीं होता। हमें ढेर सारी पार्टियों ने ये पूरे 5 साल में राष्ट्रीय हित के जो मुद्दे थे, इसमें इश्यू बेस्ड समर्थन पार्लियामेंट में दिया है। चाहे 370 हो, पहले चाहे जीएसटी करना था, चाहे बॉन्ड हो, बॉन्ड भी कांग्रेस ने विरोध नहीं किया था उस वक्त नहीं किया था मगर इश्यू बेस्ड समर्थन हमें ढेर सारी पार्टियों ने दिया है और मैं मानता हूं कि ये लोकतंत्र की खूबसूरती है कि विरोध हर मुद्दे पर नहीं होता है। जो मुद्दा देश हित में होता है, इसका समर्थन इरिस्पेक्टिव ऑफ पार्टी पॉलिटिक्स करना चाहिए, सबने करना चाहिए।
5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମନ୍ତବ୍ୟକୁ ଅନୁଶୀଳନ କଲେ ଜଣାପଡ଼ୁଛି, ଦୁହେଁ ବିଜେଡି ବିଜେପି ମେଣ୍ଟ ନେଇ ସକାରାତ୍ମକ ତଥ୍ୟ ଦେଇଛନ୍ତି। ମୋଦି ସରକାରଙ୍କୁ ନବୀନ ସରକାର ଅନେକ ପ୍ରସଙ୍ଗରେ ସମର୍ଥନ ଯୋଗାଇ ଆସୁଛନ୍ତି। ତେଣୁ ରାଷ୍ଟ୍ର ହିତ ଓ ବୃହତ୍ତର ସ୍ୱାର୍ଥ ପାଇଁ ଦୁହେଁ ଏକାଠି କାମ କରିବାକୁ ଚାହୁଁଛନ୍ତି। ଏହି ସନ୍ଦେଶ ଉଭୟ ପାଣ୍ଡିଆନ ଓ ଶାହଙ୍କ ମନ୍ତବ୍ୟରେ ପ୍ରତିଫଳନ ହେଉଛି, ଯାହା ସଂକେତ ଦେଉଛି ଯେ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ନେଇ ଏବେ ବି ଆଲୋଚନା ଜାରି ରହିଛି, ଯାହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହୋଇପାରେ। Bureau report, News 18 Odia.